ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦିବିଶତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ହରି ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି
ହରି ନାରାୟଣ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ବିଶ୍ୱ ନିୟନ୍ତା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମାତାମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଏ ଅବଲୋକରା
ସାନ୍ତେ।
ପ୍ରଭୁଙ୍କ କଥା ଭକ୍ତମାନଙ୍କର କଥା।
ଚାଲିଛି ତ, ଶାନ୍ତି।
ଆଜି ଯୋଉ ଭକ୍ତଙ୍କର କଥା କହିବି, ଏ ଭକ୍ତଙ୍କର ନାଁ ହଉଛି ନନ୍ଦ ମହାନ୍ତି।
ନନ୍ଦ ମହାନ୍ତି।
ହଁ, ଜଣେ ଜାତିରେ କରଣ, 16 ପାଞ୍ଜିଆରେ ଶ୍ରେଷ୍ଠ ନନ୍ଦ ମହାନ୍ତି ନାମକ କରଣ, ଜାତିରେ କରଣ।
କରଣ, ହଁ।
ଇଏ ରହୁଥିଲେ ଛୁଆଟି ଦିନରୁ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି। ଶ୍ରୀକ୍ଷେତ୍ରରେ ରହୁଥିଲେ ନନ୍ଦ ମହାନ୍ତି।
ଏ ପୁରୀ?
ପୁରୀ। ତାଙ୍କ ପାଖରେ ହଉଛି ରଥିପୁର ଗାଁ।
ରଥିପୁର, ରଥିପୁର, ହଁ।
ରଥିପୁର ଗାଁ, ସେଇ ପାଖରେ ରହୁଥିଲେ ନନ୍ଦ ମହାନ୍ତି। ଆରେ ନନ୍ଦ ମହାନ୍ତିଙ୍କ କଥା ଶୁଣ, ଏ ଅବଲୋକରା।
ସାନ୍ତେ।
ଶ୍ରୀକ୍ଷେତ୍ରରେ ଜାତି ଅଛି
ଆଜ୍ଞା? କଲିକତାରେ ରାତି ନାହିଁ, ପୁରୀରେ ରାତି ନାହିଁ।
ସେଠି ପରା ଚଣ୍ଡାଳ ହାତରୁ ବ୍ରାହ୍ମଣ ମହାପ୍ରସାଦ ଛଡେଇକି ଖାଇବ।
ଗୋଟାଏ ଜାଗାରେ ବସି ସମସ୍ତେ ଅନ୍ନ ଭୋଜନ କରିବେ।
ସେଠି କଣ ଅଛି ରେ?
କିଛି ନାହିଁ।
ସେଠି ସବୁ ପଳଉଛି କାଳିଆ ଆଡେ, ସବୁ ତା ଆଡେ।
ସିଏ ତ ସବୁ ନେଇଯାଉଛି ଆଉ।
ଏଇ ଯୋଉ ନନ୍ଦ ମହାନ୍ତିଙ୍କ କଥା ମୁଁ କହିବାକୁ ଯାଉଛି, ଶ୍ରେଷ୍ଠ ଭକ୍ତ ନନ୍ଦ ମହାନ୍ତି, ଇଏ ଶ୍ରୀକ୍ଷେତ୍ର ଧାମରେ ବାସ କରନ୍ତି।
ଶାନ୍ତି।
ଆଉ ଶ୍ରୀକ୍ଷେତ୍ରର ଯୋଉ ଯାହା ଯେତେବେଳେ ଯାଆନ୍ତି, ଯେତେବେଳେ ଦେଖନ୍ତି କାଳିଆର ମୁହଁକୁ, ତାଙ୍କର ଭାବ ଆପେ ଆପେ ଆସିଯାଏ, କାହିଁକିନା ସେ ଧାମର ମହିମା ହିଁ ଶ୍ରେଷ୍ଠ, ସେ ଧାମ ହିଁ ଶ୍ରେଷ୍ଠ।
ଚାଲି ଆସେ। ଶ୍ରେଷ୍ଠ। ସେ ଧାମ ତ ମାଡ଼ିଲା ମାନେ ଭାବ ପଳେଇ ଆସିବ।
ଦାଢ୍ୟତା ଭକ୍ତି ବହିରେ ଗୋଟେ ପଦ ନାହିଁ, ଅଶେଷ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ଏ ମଞ୍ଚ ଭୁବନେ ବୈକୁଣ୍ଠ।
ଗୋବିନ୍ଦ ଗୋବିନ୍ଦ
ନାମ ଯା ଶ୍ରୀ ପୁରୁଷୋତ୍ତମ,
ଜୟ ଜଗନ୍ନାଥ।
ନ ପଶଇ ଯମ, ପତିତ ଚାଣ୍ଡାଳ ହିଁ ଥିଲେ ହୁଣ୍ଡି ନ ମାର ସେ ଭଲେ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସେଠି କେହି ନାହିଁ, ସମସ୍ତେ ସମାନ।
ସେଠି ସମାନ ଆଉ।
ଯେତେ ବଡ଼ ହୁଅ, ଯେତେ ଛୋଟ ହୁଅ, ପ୍ରଭୁ ବଳିଆର ଭୁଜ କହୁଛନ୍ତି, ମୋ ଭୁଜ ତଳକୁ ପଳେଇ ଆସିଲେ ସମସ୍ତେ ସମାନ, ସବୁ ଏକା ଏକା।
ସମାନ, ଶାନ୍ତି।
କାହିଁକି?
କାରଣ
ନା ସବୁ ନଦୀ ଗୁଡ଼ିକ ଯେମିତି ଯାଇକି ଗୋଟିଏ ଜାଗାରେ ମିଶି ଯାଆନ୍ତି ସମୁଦ୍ର ମହୋଦଧିରେ, ସେମିତି ସବୁ ତୀର୍ଥ ମାନେ, ସବୁ ଭକ୍ତ ମାନେ, ସବୁ ଯେତେ ପାପି ତାପି ସମସ୍ତଙ୍କୁ ଗୋଟିଏ ଜାଗାରେ ମୁଖ୍ୟ ମିଳିଯାଏ, ସେ ହଉଛି ଶ୍ରୀକ୍ଷେତ୍ର ଧାମ।
ଶ୍ରୀକ୍ଷେତ୍ର ଧାମ।
ଏଇ ଧାମରେ ରହୁଥିଲେ ନନ୍ଦ ମହାନ୍ତି।
ଶାନ୍ତି।
ଆଉ ସେତେବେଳେ ରାଜା ଥିଲେ କିଏ ଜାଣିଛୁ?
ରାଜା
ସେତେବେଳେ ରାଜା ଥିଲେ ପ୍ରତାପ ରୁଦ୍ରଦେବ।
ଏଇ ଜଣେ ବଡ଼ କଷ୍ଟଲି ରାଜା। ଆଉ ଶାନ୍ତି।
ଏ ଅବଲୋକରା ଏଟା କଥାରେ କହନ୍ତି ନାଇଁ ନା, ବଡ ଲୋକଙ୍କର ପରିହାସ ରୋଷ ଜଗତେ ବୁଝିବ କି, ଜଗତେ ବୁଝିବ କି,
ଜଗତେ ବୁଝିବ କି?
ଗୋଟେ ପଦ ମନେ ଦେଇକି ଶୁଣୁ।
ଶାନ୍ତି।
ବଡ ଲୋକଙ୍କର ପରିହାସ ରୋଷ ଜଗତେ ବୁଝିବ କି,
ଜଗତେ ବୁଝିବ କି, ଜଗତେ ବୁଝିବ କି?
ଧରାଇ ଦିଅନ୍ତି କେବେ ଲଡୁ, କେବେ ଦିଅନ୍ତି ଶିରେ ଲାଠି,
ଦିଅନ୍ତି ଶିରେ ଲାଠି, ଦିଅନ୍ତି ଶିରେ ଲାଠି।
ଶାନ୍ତି।
ଓ।
ଆଉ ଗୋଟେ ପଦ ଗୋଟେ ଗୋଟେ ମନରେ ପଡ଼ିଯାଏ, ବଢିଆ ବଢିଆ ପଦ।
ତତେ ଭଲ ଲାଗୁନି?
ମଜା ଲାଗିଲା ନା ଆଉ।
ଆଁ?
ଆଉ ଶାନ୍ତି।
ଏଇ ଅବଲୋକରା, ପ୍ରତାପ ରୁଦ୍ର ଦେବ ଯୋଉ ରାଜା ଥିଲେ, ଇଏ କଣ କରୁଥିଲେ ନା, ମାନେ ବିନା ଦୋଷରେ ଲୋକମାନଙ୍କୁ ସବୁ ଦଣ୍ଡ ଦିଅନ୍ତି।
ପ୍ରତାପ ଦଣ୍ଡ ଦିଅନ୍ତି। ପ୍ରତାପ ରୁଦ୍ରପା ତାଙ୍କ ନାଁଟା, କଷ୍ଟଲି ରାଜା ସେ।
କଷ୍ଟଲି କଣ
ମାନେ ଦାମିକା ରାଜା। ଆଉ
ବିନା ଦୋଷରେ ଦଣ୍ଡ ଦିଅନ୍ତି, ଭାରି ନିଷ୍ଠୁର ଦଣ୍ଡ ଦିଅନ୍ତି।
ଆଉ
ପ୍ରଜାମାନେ ତ୍ରାହି ତ୍ରାହି ଡାକ ଛାଡନ୍ତି ସେ ସମୟରେ।
ହାୟ ହାୟ ଡାକିଲେ। ଆଉ
ପ୍ରତାପ ରୁଦ୍ରଙ୍କ ସମୟରେ ପ୍ରଜାମାନେ ତ୍ରାହି ତ୍ରାହି ଡାକ ଛାଡନ୍ତି। ଅବଲୋକରା,
ତା ପ୍ରକୋପରେ ବା ଗର୍ଭିଣୀ ବୋଦା ବାଟ ଛାଡ।
ଅନେଇଲୁ।
ଶାନ୍ତି।
ସେତେବେଳେ ଏତେ ଦଣ୍ଡ ଦିଅନ୍ତି, କିନ୍ତୁ ଏସବୁ ଦେଖନ୍ତି ନନ୍ଦ ମହାନ୍ତି।
ସହିପାରନ୍ତିନି। ଆଉ
ଏ ନନ୍ଦ ମହାନ୍ତି ମୋଟେ ସହିପାରନ୍ତିନି ଇଏ କଣ କରନ୍ତି ନା, ଇଏ ପ୍ରତିବାଦ କରନ୍ତି ସବୁବେଳେ।
ଅନ୍ୟାୟ।
ଯେତେବେଳେ ରାଜା କାହାକୁ ଅନ୍ୟାୟରେ ଦଣ୍ଡ ଦିଅନ୍ତି, ଇଏ ପ୍ରତିବାଦ କରନ୍ତି, କାହିଁକି କାହିଁକି ତାଙ୍କୁ ଦଣ୍ଡ, ସେ କଣ ଭୁଲ କଲା ଦଣ୍ଡ? ଯେତେବେଳେ ବାରମ୍ବାର ପ୍ରତିବାଦ କଲେ ନନ୍ଦ ମହାନ୍ତି, ରାଜା କଣ କଲେ ନା, ରାଜା ତାଙ୍କ ନନ୍ଦ ମହାନ୍ତି ଉପରେ କେହି ଖଚୁଆ ମିଛୁଆ କିଛି ନଥାନ୍ତି କିରେ?
କୋପ ହେଲେ ଆଉ। ହଁ।
ଜଣେ ଯଦି ଗୋଟେ କଥା ବୁଝୁନୁ, ଧର ତୋର ତାର ଶତ୍ରୁତା ଥିବ, ତୋ ବିରୁଦ୍ଧରେ ତା ପାଖରେ କହିବ, ତା ବିରୁଦ୍ଧରେ ଆ ପାଖରେ କହିବ।
ଏ ସାନ୍ତେ, ଆଜିକାଲି ବହୁତ ତେଲିଆ ଲୋକ ନାହାନ୍ତି କି?
ହଁ।
ତେଲ ମାରିବା ଲୋକ।
ଆରେ ଇଏ କିଛି ଲୋକ ଯାଇକି ରାଜା ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ପା ସେ ନନ୍ଦ ମହାନ୍ତି କହୁଛି ସବୁବେଳେ।
ମଣିମା ମଣିମା ଶୁଣିଲେଣି ନା ଏଡ଼େ?
ହଁ।
ଏ ଯୋଉ ନନ୍ଦ ମହାନ୍ତି ନୁହଁ, ଆମ ଶ୍ରୀକ୍ଷେତ୍ରରେ ରହୁଛି, ଆଉ ଭଲ ଲୋକ ନୁହଁ।
ଆଉ?
ଆପଣ ଯୋଉ ନ୍ୟାୟ ନିଷ୍ପତ୍ତି କରୁଛନ୍ତି, ସବୁବେଳେ ସେ ବିରୋଧରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ମେଳି କରୁଛି। ରାଜାଟା ଅନ୍ୟାୟ କଲେ, ରାଜା ସେ କାମଟା କଲେ, ଏଟା ଭଲ କଲେନି, ଭଲ ଲୋକ ନୁହଁ, ତା ପାଇଁ କହୁଛ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ମହାରାଜ।
ଇଏ ତ ରାଜା ପ୍ରତାପ ରୁଦ୍ରଦେବ, ଇଏ ବୁଝି ନ ବୁଝିଲା ଭଳିଆ କଲେ କଣ? କହିଲେ କେ ଅଛରେ, ନନ୍ଦ ମହାନ୍ତି କି ବାନ୍ଧି ଆଣ ବନ୍ଦୀ ଘରେ ପୁରା। କଥା ନାହିଁ ବାର୍ତ୍ତା ନାହିଁ, ନନ୍ଦ ମହାନ୍ତିକୁ ବାନ୍ଧି ଆଣିଲେ। ବନ୍ଦୀ ଘରକୁ ଯେତେବେଳେ ନେଲେ, ନନ୍ଦ ମହାନ୍ତି ଏଇଠି କହିଲା, ହେ ମହାରାଜ, ମତେ କାହିଁକି ବନ୍ଦୀ ଘରକୁ ନଉଛ? ରାଜା କହିଲେ, ବେଶୀ ଦୟାଳୁ ତୁ ଦେଖଉଛୁ, ଆଁ? ବେଶୀ ଦୟାଳୁ? ଆରେ ମୁଁ କାହାକୁ ଦଣ୍ଡ ଦେଲି, ତୋର କଣ ଗଲା?
ତୁ କଣ ମୋ ରଜା ପରେ ରଜା?
ଏଇଠି ନନ୍ଦ ମହାନ୍ତି କହିଲେ, ମୁଁ ସନ୍ଥ କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ପଢିଛି ମୁଁ।
ପଦେ
ଲେଖା ଅଛି ଏଥିରେ କଣ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେ ବାସ,
ଦେଖୁ ଦେଖୁ କେ ବାସ, ଦେଖୁ ଦେଖୁ କେ ବାସ।
ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ,
ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆରେ ଏଇ ପଦଟା ତ ସମସ୍ତେ ଗାଆନ୍ତି, ଆମେ ଗାଇଦେଲେ ଲାଭ କଣ ହେଲା?
କିଛି ମୂଲ୍ୟ ନାହିଁ।
ଆଉ ଗୋଟେ ପଦ କହୁଛି।
କାନ୍ଦ।
ନନ୍ଦ ମହାନ୍ତି କହିଲେ, ବେନି ଖଡ ହାଡ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ,
ଫୁଟେ ମାଉଁସ ଜାଣଇ, ଫୁଟେ ମାଉଁସ ଜାଣଇ।
ଆରେ ମଣିଷ ଦିହରେ ଦିଖଣ୍ଡ ହାଡ, କିଛି ରକ୍ତ ଆଉ କେତେ ଫୁଟା ମାଉଁସ ଏତିକି ଅଛି ନା ଆଉ କଣ ଅଛି?
ସେଇଏ ତ ଶାନ୍ତି।
ନନ୍ଦ ମହାନ୍ତି କହିଲେ, ବେନି ଖଣ୍ଡ ହାଡ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ,
ଫୁଟେ ମାଉଁସ ଜାଣଇ, ଫୁଟେ ମାଉଁସ ଜାଣଇ।
ଏଣୁ କରି ସିନା ପ୍ରାଣୀଙ୍କ ବିକଳ ମୁହିଁ ସହି ନ ପାରଇ,
ମୁହିଁ ସହି ନ ପାରଇ, ମୁହିଁ ସହି ନ ପାରଇ।
କହିଲେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ।
ମୁଁ ସହି ପାରୁନି ଲୋକମାନଙ୍କ ପ୍ରତି ଅନ୍ୟାୟ, ସେଇଥିପାଇଁ ପ୍ରତିବାଦ କରୁଛି। ରାଜା କହିଲେ, ପ୍ରତିବାଦ କରୁଛୁ, ଯା ବନ୍ଦୀ ଘରେ ପ୍ରତିବାଦ କରୁଥିବୁ ଯା।
ଯା ଗଣା ପେଲିବୁ ଯା।
ବନ୍ଦୀ ଘରେ ରଖିଲେ ନନ୍ଦ
ରଜା ପରେ ରଜା ଦେଖଉଛୁ ନାଇଁ।
ନନ୍ଦ ମହାନ୍ତିକି ରଖିଲେ ବନ୍ଦୀ ଘରେ। ବନ୍ଦୀ ଘରେ ନନ୍ଦ ମହାନ୍ତି ରହିକି ମନେ ମନେ ଭାବିଲେ, ହେ ନୀଳାଚଳ ସାନ୍ତ, ଲୋକଙ୍କୁ ଦୟା କଲେ କଣ ଏଇ ଫଳ ମିଳେ?
ଏଇ ଦଣ୍ଡ, ଏଇ ପୁରସ୍କାର ମିଳେ?
ମୁଁ ତ ସହି ପାରିଲିନି ବୋଲି ପ୍ରତିବାଦ କଲି, ମୁଁ କଣ ଏଇ ପୁରସ୍କାର ପାଇଲି? ଏଇଠି ନନ୍ଦ ମହାନ୍ତି ହାତ ଯୋଡ଼ି ବନ୍ଦିଶାଳା ଭିତରେ ଗୋଟିଏ ପଦ ଦାଢ଼୍ୟତା ଭକ୍ତିରୁ କହୁଛି, ଡାକିଥିଲେ। କଣ କହିଥିଲେ? ଶ୍ରୀନୀଳ କନ୍ଦର ସୁନ୍ଦର ନିନ୍ଦିତ ତନୁ ଜଳଧର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ଜନ ବଜ୍ର ସେନା ଭାବରେ ବସ ନନ୍ଦ କାହ୍ନା, ନନ୍ଦ ମହାନ୍ତି ତାଙ୍କୁ ଚିନ୍ତି ହୃଦୟରେ ଜାତ ହେଲା ଭକ୍ତି।
ମକରନ୍ଦ ପାନ କରି ଏଳେ କରିଲେ ବ୍ରଜନାରୀ।
ଏତିକି ଯେତେବେଳେ ଡାକିଛନ୍ତି ନା, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ରାତିରେ ସ୍ୱପ୍ନାଦେଶ ବୋଧେ ହେଲେ। ତା ପରଦିନ ପ୍ରତାପରୁଦ୍ର ଦେବ ଆସିକି ବନ୍ଦିଶାଳାରୁ ନନ୍ଦ ମହାନ୍ତିକୁ ମୁକ୍ତ କରିଦେଲେ। ମୁକ୍ତ ହେଇଗଲା ପରେ ନନ୍ଦ ମହାନ୍ତି ଫେରି ଫେରି ଆସୁଛନ୍ତି, ଦେଖିଲେ ରଥିପୁର ଗାଁ। ରଥିପୁର ଗାଁରେ ଗୋଟିଏ ଅଶ୍ୱତ୍ଥ ଗଛ ଅଛି, ଓସ୍ତ ଗଛ ବୋଲି ଯାହା କହୁଛୁ, ଗୋଟେ ଅଶ୍ୱତ୍ଥ ଗଛ। ସେଇ ଗଛ ମୂଳରେ ରାଜା ଯାହାକୁ ଦଣ୍ଡ ଦିଅନ୍ତି, ରଥିପୁର ଗାଁର ସେଇ ଅଶ୍ୱତ୍ଥ ଗଛ ମୂଳେ ତାକୁ ଦଣ୍ଡ ଦିଆଯାଏ।
ସେ ଜାଗା ଗୋଟେ ଜାଗା ଆଉ
ସେଇ ଜାଗାରେ ସମସ୍ତଙ୍କୁ ଦଣ୍ଡ ଦିଆଯାଏ। ଇଏ ସେଇ ବାଟ ଦେଇକି ଆସୁଛନ୍ତି। ଆସିଲା ବେଳେ ରାଜାଙ୍କର ଆଦେଶ ହେଇଛି, ଗୋଟେ ଲୋକ ସିଏ କ'ଣ ଦୋଷ କରିଛି ନ କରିଛି, ରାଜା ଆଦେଶ ଦେଇଛନ୍ତି 25 କୋରଡ଼ା ପାହାର ତାକୁ ବାଡ଼େଇବ। 25 କୋରଡ଼ା ପାହାର ମାନେ ଚାବୁକୁ ପାହାର ଯାହାକୁ କହନ୍ତି, ଭାରି କଷ୍ଟ, ଫାଟିଯିବ ଚମଡ଼ା।
କେତେ ନିଷ୍ଠୁର ରାଜା।
25 ପାହାରେ ଚାବୁକରେ ମାଡ଼ ହବ ବୋଲି ରାଜା ଆଦେଶ ଦେଇଛନ୍ତି। ଇଏ ଲୋକଟି ବିଚରା କାନ୍ଦି କାନ୍ଦି ଠିଆ ହେଇଛି, ହେ ପ୍ରଭୁ, ହେ ପ୍ରଭୁ, ମୁଁ ସହିପାରିବିନି, 5 ପାହାର ବେଳକୁ ମରିଯାଇଥିବି। ଏମିତି ଏ ଲୋକଟି ହାତ ଯୋଡ଼ିକି ଠିଆ ହେଇଛି। ନନ୍ଦ ମହାନ୍ତି ସେଇଠି ଆସିକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଅନେଇ ଦେଲେ, ଇଏ ପିଟିବା ଆରମ୍ଭ କଲାଣି। ନନ୍ଦ ମହାନ୍ତି ହାତ ଯୋଡ଼ିଦେଲେ, ଠାକୁରେ ଠାକୁରେ, ଟିକେ ଅନେଇ ଦିଅ ଇଆଡ଼କୁ। ଇଏ ଯେତେବେଳେ କୋରଡ଼ା ଧରିକି ଢୋକିନି ବାହାରେ ପକେଇଲା, ସେ ଲୋକକୁ ଯେତିକି କଷ୍ଟ ନହେଲା, ନନ୍ଦ ମହାନ୍ତିଙ୍କ ଦେହ ଫାଟିଲା। 25 କୋରଡ଼ା ପାହାର ବାଜିଲା ବେଳକୁ ନନ୍ଦ ମହାନ୍ତିଙ୍କ ଦେହ ସାରା ଫାଟିଗଲାଣି, ଇଆଡ଼େ ରକ୍ତ ବୋହିଗଲାଣି।
ଶାନ୍ତି।
ରାଜା ଅନେଇଲେ, ପ୍ରତାପରୁଦ୍ର ଦେବ କହିଲେ, ଇଏ କଣ?
ଇଏ କଣ? ମାଡ଼ ଖାଉଛି ଜଣେ, ରକ୍ତ ବୋହୁଛି ଜଣଙ୍କ ପାଖରୁ।
କହିଲେ, ଆରେ ଜଣେ ମାଡ଼ ଖାଉଛି, ଆଉ ଜଣଙ୍କ ଦେହରୁ ରକ୍ତ ବୋହୁଛି କଣ ପାଇଁ? ପଚାରିଲେ ରାଜା, କହିଲେ, ହେ ନନ୍ଦ ମହାନ୍ତି, ଆରେ ତାକୁ ତ ମାଡ଼ ହଉଛି, ତମ ଦେହ କାହିଁ ଫାଟୁଛି? କହିଲା, ମୁଁ ଜାଣିନି ଆଜ୍ଞା, କିନ୍ତୁ ଅନ୍ୟ ଜଣଙ୍କର କଷ୍ଟ ଦେଖିଲେ ସେ କଷ୍ଟ ମୁଁ ନିଜ ଉପରକୁ ନେଇ ଆଣେ। ରାଜା ଗୋଟେ ବେତ ଧରିକି ଆଉ ଜଣକୁ ପାହାରେ ପିଟି ଦେଲେ, ତା ଦେହରେ ବାଜିଲା ବେଳକୁ ଫାଟିଗଲା ଏଣେ ନନ୍ଦ ମହାନ୍ତି ଦେହ। ରାଜା କହିଲେ, ଆରେ ବା, ଇଏ କଣ? ନନ୍ଦ ମହାନ୍ତି କହିଲା, ଇଏ ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟା, ଇଏ ମହାପ୍ରଭୁଙ୍କ ଦୟା। ରାଜା କହିଲେ, ତଥାପି ମୋର ବିଶ୍ୱାସ ହଉନି। ତାକୁ ବାଡେଇଲା ବେଳେ ତମେ ଯଦି ନିଜ ଦେହକୁ ଖଣ୍ଡିଆ ଖବରା ନିଜ ନଖରେ କରିଦଉଥବ।
ହଁ ହଁ, ଏଟା ବି ଆଶ୍ଚର୍ଯ୍ୟ କଥା ନୁହଁ।
ସିଏ ପ୍ରତାପ ରୁଦ୍ର ଦେବ, ସିଏ କୁ ସହଜରେ ମାନିବା ରାଜା?
ସିଏ ଯୋଉ ରାଜା।
କହିଲେ, ନାଇଁ, ତଥାପି ମୋର ବିଶ୍ୱାସ ହଉନି। ନନ୍ଦ ମହାନ୍ତି କହିଲେ, ଗୋଟେ କାମ କରନ୍ତୁ। ନା କଣ? ନା ପଣସ, ଛେନା, କଦଳୀ, ଗୁଡ଼ ଏମିତି ସବୁ ଆଣନ୍ତୁ, ଆଣିକି 5-7 ଜଣ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କହିଲେ, ଖାଇବାକୁ ଦେଲେ କଣ? କହିଲେ, ଆପଣ ଖାଇବାକୁ ଦଉନାହାନ୍ତି, ମୁଁ ଖାଇବିନି, ତାଙ୍କୁ ଖାଇବାକୁ ଦିଅନ୍ତୁ। କହିଲେ, ଠିକ ଅଛି। ରାଜା କଣ କଲେ, ଦେଖ ଶୁଣିଥା ବଢିଆ କଥା।
ଶାନ୍ତି।
ପଣସ, ଛେନା, କଦଳୀ, ଗୁଡ଼, ନଡ଼ିଆ ଏମିତି ସବୁ ଆଣି ସବୁ ଲୋକମାନଙ୍କୁ ସବୁ ଖାଇବାକୁ ଦେଲେ। 7, 8, 10 ଲୋକଙ୍କୁ ଖାଇବାକୁ ଦେଲେ। ନନ୍ଦ ମହାନ୍ତି ଚୁପି ଠିଆ ହେଇ ଦେଖୁଛନ୍ତି, ସେମାନେ ଖାଇଲେ।
ଖାଇସାରିବା ପରେ ରାଜା ଠିଆ ହେଇଛନ୍ତି ନନ୍ଦ ମହାନ୍ତି ପାଖରେ। ରାଜା କହିଲେ, ଖାଇବାକୁ ତ ଦେଲି, କ'ଣ କହୁଛ? କହିଲା, ନାଇଁ, ଖାଇଲା କିଏ? କହିଲା, ସେ ଲୋକମାନେ ଖାଇଲେ। ନନ୍ଦ ମହାନ୍ତି ପଚାରିଲେ, ମୁଁ ଖାଇଛି? କହିଲା, ନାଇଁ, ତମେ ଖାଇନା। କହିଲା, ଦେଖ, ସିଏ ଯୋଉ ପଣସ, ଯୋଉ କଦଳୀ, ଯୋଉ ନଡ଼ିଆ ଖାଇଛନ୍ତି, ମୁଁ ସେଗୁଡ଼ା ସବୁ ବାନ୍ତି କରୁଛି। ଆ କରିଦେଲେ, ଏଗୁଡାକ ସବୁ ବାନ୍ତି କରିଦେଲେ। ତାଙ୍କ ବାନ୍ତିରେ ପଣସ, କଦଳୀ, ନଡ଼ିଆ ସବୁ ବାହାରିଲା। ରାଜାଙ୍କର ବିଶ୍ୱାସ ଆଇଲା ଆଉ ଭୟ ମଧ୍ୟ କଲେ ରାଜା। କହିଲା, ଆରେ ହେ, ଏଡ଼େ ବଡ଼ ଭକ୍ତ ଇଏ,
ୟାର ପରାକାଷ୍ଠ ଏମିତିଆ।
ଆରେ ଇଏ ଏଡ଼େ ବଡ଼ ଭକ୍ତ, ଜଣେ ମାଡ଼ ଖାଉଛି, ସେ ମାଡ଼ ଆ ଦିହରେ ବାଜୁଛି, ଜଣେ ଖାଉଛି, ଇଏ ବାନ୍ତି କରୁଛି।
କଣ କରିବୁ କହ?
ହେ ପ୍ରଭୁ, ଏଇଠି ପ୍ରତାପରୁଦ୍ର ଦେବଙ୍କ ମନରେ ଭୟ ଆସିଲା ଏବଂ ମନେ ମନେ ଭାବିଲେ, ବାସ୍ତବରେ ଏ ନନ୍ଦ ମହାନ୍ତି ପାଖରେ କିଛି ଗୁଣ ଅଛି,
ମହନୀୟତା ଗୁଣ ଅଛି,
କାରଣ ନଚେତ ଏମିତି ହୁଅନ୍ତାନି ନନ୍ଦ ମହାନ୍ତି ଡାକିଲେ, ରାଜା ଏଇଠି ଡାକିଲେ, କହିଲେ, ହେ ପ୍ରଭୁ।
ନା।
ଏଇଠି ପ୍ରତାପରୁଦ୍ର ଦେବ ହାତ ଯୋଡ଼ିଲେ, ତମ ମହିମା ନିଆରା ପ୍ରଭୁ, ତମ ମହିମା ନିଆରା। ନମସ୍ତେ ନୀଳାଦ୍ରି କେଶରୀ, ତପ ମହିମାକୁ କେଶରୀ।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ତବ ମହିମା କୁପାର, ଏ ଭବକୁ ପୁକାର, ନୀଳ ଘନ ଅପଘନ, ଏହି ବିନତି ପ୍ରଭୁ ଘେନ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ପ୍ରତାପରୁଦ୍ର ଦେବଙ୍କ ମନରେ ବିଶ୍ୱାସ ଆସିଲା। ଏଇଠି ନନ୍ଦ ମହାନ୍ତିଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲେ ରାଜା ପ୍ରତାପରୁଦ୍ର ଦେବ। ଏଇଠି ନନ୍ଦ ମହାନ୍ତି କହିଲେ, ମହାରାଜ, ମତେ କଣ ମୁଣ୍ଡିଆ ମାରୁଛନ୍ତି?
ଲାଭ କିଛି ନାହିଁ,
ମୁଁ ପରା ଛୋଟିଆ ଲୋକଟେ, ମତେ କଣ ମୁଣ୍ଡିଆ ମାରୁଛନ୍ତି? ମୁଁ ଜାତିରେ କରଣ। ଗୋଟେ କାମ କରନ୍ତୁ, ଆପଣ ଯଦି ମୁଣ୍ଡିଆ ମାରିବେ, ନୀଳ କନ୍ଦରରେ ଯିଏ ବସିଛନ୍ତି ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ,
ଟିକେ ସେବା ଭକ୍ତି କରି ଟିକେ ମୁଣ୍ଡିଆ ମାର।
ଏତିକି କହି ନନ୍ଦ ମହାନ୍ତି ଏମିତି ଯୋଡ଼ିକ ଯାକ ହାତକୁ ଉଠେଇ ଦେଇ ଗୋଟିଏ ପୁରୁଣା କାଳିଆ ଗୀତ ଗାଇଦେଲେ। କଣ ଗାଇଲେ? କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଲ ହେଳେ, ଲଜ୍ଜାରୁ କରିଛ ପାରି, ଦୀନ ବନ୍ଧୁ ଦଇତାରି, ଦୁଃଖ ନଗଲା ମୋହରି। ଦୀନ ବନ୍ଧୁ ଦଇତାରି, ଦୁଃଖ ନଗଲା ମୋହରି। ପ୍ରଭୁ, କେଡ଼େ ବଡ଼ ଠାକୁର ତମେ, ତମଠୁ ବଡ଼ ଠାକୁର ଆଉ କିଏ ଅଛି? ଠାକୁର ଲକ୍ଷ୍ୟ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷ୍ୟ ଯୋଜନରେ ଗଜ
ଡାକିଲା ହେ ଦେବରାଜ,
ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନ ବନ୍ଧୁ
ଦଇତାରି, ଦୁଃଖ ନଗଲା ମୋହରି।
ଦୀନ ବନ୍ଧୁ
ଦଇତାରି, ଦୁଃଖ ନଗଲା ମୋହରି।
ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି,
ଦୀନ ବନ୍ଧୁ ଦଇତାରି, ଦୁଃଖ ନଗଲା
ପ୍ରଭୁ ଜଗନ୍ନାଥ।
ହେ ପ୍ରଭୁ, ଶେଷ ପଦ ପୁରୁଣା କାଳିଆ ଗୀତ। ରଖ ରଖ ଅଛି ଧ୍ୟାନ କରି।
ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା।
ଏ ଦୀନବନ୍ଧୁ।
ଜୟ ଜଗନ୍ନାଥ ପ୍ରଭୁ।
ଦଇତାରି, ଦୁଃଖ ନ ଗଲା ମୋହରି।
ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ କରି।
ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନ ବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି।
ନନ୍ଦ ମହାନ୍ତି ଏମିତି ହାତ ଯୋଡ଼ିଲେ। ପ୍ରତାପ ରୁଦ୍ରଦେବ ରାଜା ମଧ୍ୟ ନିଜ ଭୁଲକୁ ବୁଝିପାରିଲେ। ଏ ଅବଲୋକରା, ଅନ୍ୟ ପାଇଁକୁ ଅନ୍ୟକୁ ଯିଏ ଦୟା କରେ ନା, ତାକୁ ପରା ଦୟାମୟ ଦୟା କରିଥାନ୍ତି।
ସାନ୍ତେ। ନିଶ୍ଚୟ ନା ଆଉ।
ଆଁ?
ସାନ୍ତେ।
ଇଏ ତ ଥିଲା ନନ୍ଦ ମହାନ୍ତିଙ୍କ କଥା। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତ ଭକ୍ତିମତୀ ମାତା, ଜଣେ ମାଙ୍କ କଥା କହିବା।
ସାନ୍ତେ।
ଇଏ କିଏ ଜାଣିଛୁ?
ସେ କିଏ?
ଯିଏ କୃଷ୍ଣଙ୍କୁ କୋଳରେ ଧରି ମୋ ଲଲ୍ଲା ମୋ ଲଲ୍ଲା ଏମିତି ସବୁବେଳେ କହନ୍ତି, ମା ଯଶୋଦା। ମା ଯଶୋଦାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର କି ସମ୍ପର୍କ ଦେଖେ। ଯଶୋଦା ମାଙ୍କ କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ସାନ୍ତେ।
ଏବେ ସମୟ ହେଇଗଲାଣି। ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ
ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।